ବୁଧବାର ଭୁବନେଶ୍ୱରର ସନସାଇନ୍ ଯୁବ ବାସ୍କେଟବଲ ଆସୋସିଏସନ ପକ୍ଷରୁ ୧୨ତମ ଆନ୍ତରାଜ୍ୟ ବାସ୍କେଟବଲ ଚାମ୍ପିଅନସିପ୍ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ୧୬ଟି ଟିମ୍। ଉଭୟ ଲିଗ୍ ଓ ନକଆଉଟ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯିବ। ରାଜ୍ୟର ୬ ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନଙ୍କୁ 25,000 ଏବଂ ଦ୍ୱିତୀୟ ବିଜେତାଙ୍କୁ 15,000 ଓ ତୃତୀୟ ବିଜେତାଙ୍କୁ 7,000 ଟଙ୍କା ପୁରସ୍କାର ରାଶି ମିଳିବ। ମଙ୍ଗଳବାର ଟୁର୍ଣ୍ଣାମେଣ୍ଟର ଟ୍ରଫି ଓ ଜର୍ସି ଉନ୍ମୋଚିତ ହୋଇଥିଲା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବାସ୍କେଟବଲର ପ୍ରଚାର ପ୍ରସାର କରିବା, ଗୋଟେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା। ପ୍ରତିବର୍ଷ ଖେଳ କରୁ, ସିଏ ତ ଗୋଟେ କଥା। ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ। ଆଉ ଗ୍ରାମାଞ୍ଚଳରେ ବି ଆମମାନଙ୍କର ଯେଉଁ ଭାଇ ଅଛନ୍ତି, ଆମର ମେମ୍ବର ଅଛନ୍ତି, ସେମାନଙ୍କ ଭିତରୁ ରେଫ୍ରି କେମିତି ପିଲାମାନେ ଶିକ୍ଷା କରିବେ, ସମର ଭ୍ୟାକେସନ୍ ହେଉ, କୋଚିଂ ଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେମିତି ବାସ୍କେଟବଲର ପ୍ରସାର ହେବ, ସେ ଦିଗରେ ସମସ୍ତ ବନ୍ଧୁମାନେ କାମ କରନ୍ତି।